ଦେଖ ପିଲାମାନେ, ତୁମର କୋର୍ 10ର ଯେଉଁ ୟୁନିଟ୍ 3, ଏଟା ହେଲା ତୁମର କ'ଣ ପାଠର। ଦେଖ ପିଲା, ପାଠଟା ଯଦି ଗୋଟେ ରାସ୍ତା ହେଲା, ଏଟା ହେଉଛି ଗୋଟେ ହମ୍ପସ। ଦେଖ ପିଲାମାନେ, ଏଇଠି କ'ଣ ହୁଏ ନା, କିଛି ପିଲା ବୁଝିପାରନ୍ତି ନାହିଁ, ତେଣୁକରି କ'ଣ ବହୁତ ରେଜଲ୍ଟ ଖରାପ ହୁଏ। ଏଇ ଯେଉଁ ତୁମର ୟୁନିଟ୍ 3ରେ କ୍ୱେଶ୍ଚିନ୍ ଆସିଲେ ମଧ୍ୟ ମାନେ ବହୁତ ପିଲା ତାକୁ ଆଟେଣ୍ଡ ହିଁ କରିପାରନ୍ତି ନାହିଁ, ତାକୁ ବୁଝିପାରନ୍ତି ନାହିଁ। ତ ତେଣୁକରି ଏଗୁଡ଼ା ଆମେ ଭଲ ଭାବରେ ବୁଝିବା ହେଲା। ତ ତୁମର ରସକଲ୍ଲୋଳର ଯେଉଁ କାବ୍ୟ ଅଛି, ତ ତା ମାନେ କାହା ବିଷୟରେ ଅଛି, ତ କିଏ ଲେଖିଛନ୍ତି, ମାନେ ସେ କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି, ସେଇଟା ଆମେ ପ୍ରଥମେ ଜାଣିବା। ନା, ଆମେ ଏଇ ରସକଲ୍ଲୋଳର ଯେଉଁ କ୍ୱେଶ୍ଚିନ୍ଟି ଅଛି, ତା ଆଲୋଚନା କରିବା ପ୍ରଥମେ ଆମେ ପ୍ରଥମେ ଜାଣିଦେବା ଏହାର କବି କିଏ। ଦେଖ ନା, ଏଇ ଯେଉଁ ରସକଲ୍ଲୋଳର କବି ହେଉଛନ୍ତି ଦୀନକୃଷ୍ଣ ଦାସ। ରସକଲ୍ଲୋଳର କାବ୍ୟଟି ଏହା ଶ୍ରୀକୃଷ୍ଣଙ୍କର ଚରିତ୍ର ଓ ତାଙ୍କର ଭାବନା ଉପରେ ପର୍ଯ୍ୟବସିତ ହୋଇଛି। ଶ୍ରୀକୃଷ୍ଣଙ୍କର କ'ଣ ଗୋଟେ ଅବତାର। ଯେତେବେଳେ ସଂସାରରେ ପାପ ଓ ଅନ୍ୟାୟର ମାତ୍ରା ଅଧିକ ହୁଏ, ସେତେବେଳେ ତାହାକୁ ବିନାଶ କରି ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ କ'ଣ ଭଗବାନ ଧରାପୃଷ୍ଠରେ ଅବତାର ଗ୍ରହଣ କରନ୍ତି। ତ ତାହା ହିଁ ହେଉଛି କ'ଣ ରସକଲ୍ଲୋଳର କାବ୍ୟର କ'ଣ ମେନ୍ ପାଠ ଯେଉଁଟା। ତ ଦେଖ ପିଲାମାନେ, ଆଜିର ଭିଡ଼ିଓଟି +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 10 ଯେଉଁ ପିଲାମାନଙ୍କର ଅଛି, ସେଇ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଲାମାନେ, ତୁମର ୟୁନିଟ୍ 3ର କ'ଣ ଅଛି ନା ତୁମର ରସକଲ୍ଲୋଳ କାବ୍ୟର ପ୍ରଥମ ଛନ୍ଦ, ତ ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ମାନେ ପଢ଼ିବା। ତୁମର ପ୍ରଶ୍ନ କ'ଣ ଅଛି? ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦର ଭିତ୍ତି କରିକିନା କବିଙ୍କର ଧର୍ମମତ ନିର୍ଣ୍ଣୟ କର। ପ୍ରଥମ ଛାନ୍ଦକୁ ଭିତ୍ତି କରି କବିଙ୍କର ଜଗନ୍ନାଥ ପ୍ରାଣତା ଓ ଭକ୍ତିଭାବ ନିର୍ଣ୍ଣୟ କର। ହେଲା ପିଲାମାନେ, ଏଇ ଦୁଇଟା କ୍ୱେଶ୍ଚନ୍ ଅଛି। ଏଇ ଦୁଇଟା କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମଧ୍ୟ ତୁମମାନେ ଲେଖିପାରିବ ଏଇ ଯେଉଁ ଆନ୍ସରଟା ଅଛି। ତ ଚାଲ ଆଲୋଚନା କରିବା। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ଅମିଳନ ସାରସ୍ୱତ କୃତି ହେଉଛି କ'ଣ ଆମର ରସକଲ୍ଲୋଳ। ଦେଖ ପିଲାମାନେ, ତୁମର ଯେଉଁ ତିନୋଟି ଯୁଗ ଅଛି, ଦେଖ ପିଲା, ମଝିରେ କ'ଣ ଅଛି ନା ତୁମର ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ କ'ଣ ସେ ମଧ୍ୟଯୁଗୀୟ ଯେଉଁ ମଝିରେ ଅଛି। ତ ଦେଖ ପିଲା, ମଧ୍ୟଯୁଗ ଓଡ଼ିଆ କାବ୍ୟ ସାହିତ୍ୟରେ ଅମିଳନ ସାରସ୍ୱତ କୃତି କ'ଣ ଏଇ ରସକଲ୍ଲୋଳ କାବ୍ୟ। ଅପୂର୍ବ କବିତ୍ୱ ଓ ନୈସର୍ଗିକ ଭାବବିଳାସର ମଞ୍ଜୁର ପରିପ୍ରକାଶ ଘଟିଛି। ଲଳିତ ଶବ୍ଦ ବିନ୍ୟାସ ଓ ସୁଲଳିତ ଛନ୍ଦ ଯୋଜନା ମଧ୍ୟରେ କବି ଦୀନକୃଷ୍ଣ ଦାସଙ୍କର କବି ଚିତ୍ତର ଆତ୍ମଲିପି ଓ ଭକ୍ତ ହୃଦୟର ଆକୁଳତା ପାଠକର ପ୍ରାଣରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ମାନେ ରସକଲ୍ଲୋଳ କଥାବସ୍ତୁ ଭାଗବତ ଦର୍ଶ ତଥା କୃଷ୍ଣ ଚରିତ୍ରର ଭାବନା ଉପରେ ପର୍ଯ୍ୟବସିତ। ଭକ୍ତିମତାର ଚରମ ନିଦର୍ଶନ ଏଥିରେ ପ୍ରତିଫଳିତ ହୋଇଛି। କବି ଦୀନକୃଷ୍ଣ ଉତ୍କଳୀୟ ବୈଷ୍ଣବ ଥିବାରୁ ଜ୍ଞାନ ମିଶ୍ର ଭକ୍ତିର ଏକାନ୍ତ ଅନୁଗତ ଥିଲେ। କବି ଦୀନକୃଷ୍ଣଙ୍କର ସମୟରେ ଉତ୍କଳର ସାମାଜିକ ରାଜନୈତିକ ଅବସ୍ଥା କଳା, ସାହିତ୍ୟ ଓ ସଂସ୍କୃତିର ପୃଷ୍ଠଭୂମି ଉପରେ ପର୍ଯ୍ୟବସିତ ହୋଇଥିଲା। ଆଉ ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟର ନୀଳାଚଳ ଧାମ ହେଉଛି କ'ଣ ନିତ୍ୟ ବୈକୁଣ୍ଠ ସ୍ତରୀ। ମାନେ ଏହି ନିତ୍ୟ ବୈକୁଣ୍ଠରେ ପ୍ରବେଶ କଲେ ପ୍ରାଣୀ ସକଳ ପାପ ତାପରୁ ସେ ଉଦ୍ଧାର ପାଇ କ'ଣ ସେ ମୋକ୍ଷ ଲାଭ କରିଥାଏ। ତେଣୁ ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟର ଏହି ମତାମତ ଓ ପରମ୍ପରା ଅନୁଯାୟୀ କବି ଦୀନକୃଷ୍ଣ ସକାବ୍ୟ ରସକଲ୍ଲୋଳରେ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଶସ୍ତି ଗାନ କରିବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥଙ୍କର ମହିମା ମଧ୍ୟ ପ୍ରତିପାଦିତ କରିଛନ୍ତି। ଥରେ ଶ୍ରୀ ଜଗନ୍ନାଥଙ୍କର ଆରାଧନା କଲେ ମର୍ତ୍ତମାନବ ଏ ଆରାଧନାର ଉଦ୍ଧାର ପାଇଥାଏ। ରସକଲ୍ଲୋଳ କାବ୍ୟରେ କବି ଦୀନକୃଷ୍ଣ ଜଗନ୍ନାଥଙ୍କର ବନ୍ଦନା ଗାନ କରି କାବ୍ୟର କଥାବସ୍ତୁ ଆୟ ଆରମ୍ଭ କରିଛନ୍ତି। ଏହି କାବ୍ୟରେ ବିମର ରସର ପରିବେଷଣ ସହିତ କବିଙ୍କର ଭକ୍ତିଭାବ ମଧ୍ୟ ବିଶେଷ ଭାବରେ କ'ଣ ପ୍ରଦର୍ଶିତ ହୋଇପାରିଛି। ଶ୍ରୀ ରାଧାକୃଷ୍ଣଙ୍କର ଅପୂର୍ବ ପ୍ରେମଲୀଳା ଏଥିରେ ପ୍ରକାଶ ପାଇଥିଲେ ହେଁ କାବ୍ୟ ପରମ୍ପରା ଅନୁଯାୟୀ କବି ଶ୍ରୀ ଜଗନ୍ନାଥଙ୍କୁ ସର୍ବପ୍ରଥମେ ନିଜର ଆରାଧ୍ୟ ଦେବତା ବୋଲି ମନେକରି ପ୍ରାର୍ଥନା କରିଛନ୍ତି। କବି ଦୀନକୃଷ୍ଣଙ୍କର ସଙ୍ଗୀତ ଶାସ୍ତ୍ରରେ ପାରଦର୍ଶିତା ତଥା କାବ୍ୟକୁ ସଙ୍ଗୀତ ଧର୍ମିତା କରିବା ପାଇଁ ସେ କାବ୍ୟର ପ୍ରଥମ ଛାନ୍ଦକୁ ସଙ୍ଗମତି ଆହାରୀରେ ଗାନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। କବି ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତିର ସହିତ ସ୍ମରଣ କରି ନୀଳାଚଳ ନାୟକ ଶ୍ରୀ ଜଗନ୍ନାଥଙ୍କ କଥା ଶ୍ରବଣ କରିବା ପାଇଁ ବିନମ୍ର ନିବେଦନ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମୁଖଶ୍ରୀ ଅତ୍ୟନ୍ତ ମାଧୁର୍ଯ୍ୟମଣ୍ଡିତ ଓ କମଳୀୟ। ତାହା ଏପରି ଆକର୍ଷଣୀୟ ଯେ ଚନ୍ଦ୍ରର ରୂପଲାବଣ୍ୟ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର କମଳୀୟ ମୁଖଶ୍ରୀ ସହିତ ସମକକ୍ଷ ହୋଇପାରି ନାହିଁ। ଶ୍ରୀ ଜଗନ୍ନାଥଙ୍କର ଏହି ମୁଖକାନ୍ତିକୁ ଥରେ ମାତ୍ର ଦର୍ଶନ କଲେ ସଂସାରର ଯାବତୀୟ ପାପ, ତାପ ଓ ଶୋକ ଧ୍ୱଂସ ହୋଇଥାଏ। ଏହି କ୍ରମରେ କବି ଶ୍ରୀ ଜଗନ୍ନାଥଙ୍କର ଚକ୍ଷୁକାନ୍ତିକୁ ପଦ୍ମ ଫୁଲ ସହିତ ତୁଳନା କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଚକ୍ଷୁ ପଦ୍ମ ସଦୃଶ ଅଟେ, ତେଣୁ ତାଙ୍କ ନୟନକୁ କମଳ ନୟନ ବୋଲି କୁହାଯାଇଛି। ଶ୍ରୀ ଜଗନ୍ନାଥଙ୍କର କପୋଳ ପ୍ରଦେଶରେ ରାହୁଳରେଖା ନାମକ ଏକ ଅଳଙ୍କାର ଅତ୍ୟନ୍ତ ଶୋଭା ପାଉଥାଏ। ଶ୍ରୀ ଜଗନ୍ନାଥଙ୍କର ଅଧର ଅତ୍ୟନ୍ତ ଲାଲ ରଙ୍ଗଯୁକ୍ତ ଅଟେ। ଏପରି ଆକର୍ଷଣୀୟ ଅଧରକୁ ଲକ୍ଷ୍ୟ କରି ମନୁଷ୍ୟ ଜଡ଼ ହୋଇଯିବା ସ୍ୱାଭାବିକ। ଶ୍ରୀ ଜଗନ୍ନାଥଙ୍କର କର୍ଣ୍ଣରେ ମକର କୁଣ୍ଡଳ, କପାଳରେ ତିଳକ ଓ ହସ୍ତରେ କ'ଣ କଙ୍କଣ ଏବଂ ବାହୁବନ୍ଧ ତଥା ହୃଦୟର ପ୍ରଦେଶରେ ପଦକ ଶୋଭିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଶଙ୍ଖ ଆକୃତିର କଣ୍ଠରେ କୌସ୍ତୁଭମଣି ଅତ୍ୟନ୍ତ ଶୋଭା ପାଉଥାଏ। ସୂର୍ଯ୍ୟଙ୍କର ଦ୍ୱାରା ଅନ୍ଧକାର ଯେପରି ନାଶ ହୋଇଥାଏ, ସେହିପରି ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ସଂସାରର ସମସ୍ତ ପାପ ତାପ ଧ୍ୱଂସ ପାଇଥାଏ। ପ୍ରଥମ ଛାନ୍ଦର ବର୍ଣ୍ଣନା କରିବାକୁ ଯାଇକିନା କବି ଦୀନକୃଷ୍ଣ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପକୁ ଉଦ୍ଘାଟନ କରିଛନ୍ତି। ସ୍ୱୟଂ ଶ୍ରୀ ଜଗନ୍ନାଥ ଦୁଷ୍ଟ ଏବଂ ଆସୁରିକ ପ୍ରବୃତ୍ତିର ବ୍ୟକ୍ତିମାନଙ୍କୁ ସଂହାର କରିବା ପାଇଁ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ସର୍ବାଙ୍ଗ ଶରୀରରେ ଚନ୍ଦନ ପ୍ରଲେପ ହୋଇ ଅତ୍ୟନ୍ତ ଆନନ୍ଦ ବିଧାନ କରିଥାଏ। ସେହି ଶ୍ରେଷ୍ଠ ଜଗନ୍ନାଥ ମହାପ୍ରଭୁ ଲୀଳା କ୍ଷେତ୍ରରେ ରହିଥାନ୍ତି। ସେ ଅତ୍ୟନ୍ତ ରହସ୍ୟମୟୀ।
ଦେଖ ପିଲାମାନେ, ସେ ଅତ୍ୟନ୍ତ ରହସ୍ୟମୟ ଓ ରହସ୍ୟପ୍ରିୟ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ତାକୁ ଆଦି ଦେବତା ରୂପରେ ଗ୍ରହଣ କରି ଆରାଧନା କରିଥାନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ପଦ୍ମନୟନା ମା ଲକ୍ଷ୍ମୀଙ୍କର ପ୍ରାଣହିତ ସ୍ୱାମୀ। ତାଙ୍କର ଲୀଳାକ୍ଷେତ୍ର ହେଉଛି ଏହି ନୀଳା ସୁନ୍ଦର ପର୍ବତରେ ଥିବା ବଡ଼ ଦେଉଳ। ବଡ଼ ଦେଉଳର ଅଧିଷ୍ଠିତ ହୋଇ ପ୍ରଭୁ ତାଙ୍କର ସମସ୍ତ ଲୀଳା ସମ୍ପାଦନ କରିଥାନ୍ତି। ଯେତେବେଳେ ସଂସାରର ପାପ ଓ ଅନ୍ୟାୟର ମାତ୍ରା ଅଧିକ ହୁଏ, ସେତେବେଳେ ତାହାକୁ ବିନାଶ କରି ସାଧୁମାନଙ୍କୁ ପରିତ୍ରାଣ ପାଇଁ ଭଗବାନ ଧରାପୃଷ୍ଠରେ ଅବତାର ଗ୍ରହଣ କରିଥାନ୍ତି। କବି ଦୀନକୃଷ୍ଣ ସେହି କଥା ପ୍ରଥମ ଛାନ୍ଦରେ ଉଲ୍ଲେଖ କରିଛନ୍ତି। କମଳା ନେତ୍ରୀ କମରା ପ୍ରାଣନାୟକ, କଳା ପର୍ବତରେ ଲୀଳା କରି ଅନେକ, କଲେ ଇଚ୍ଛା ମନେ ହେବା କଂସ ଅତକ, କରିବା ଉଚ୍ଚାସ ମହିବାର ଯେତେକ। ତ ପିଲାମାନେ, ଏହାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମୀ ଓ ପାପୀ ବ୍ୟକ୍ତିଙ୍କର ଅଭ୍ୟୁଦୟ ଘଟେ, ସେତେବେଳେ ପାପ ଓ ଅଧର୍ମର ବ୍ୟୂହରୁ ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରି, ପାପୀମାନଙ୍କୁ ସଂହାର କରି ଭଗବାନ ଜଗତରେ ଧର୍ମ ସଂସ୍ଥାପନ କରିଥାନ୍ତି। ସ୍ୱୟଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ। ତାଙ୍କ ନିକଟରୁ ସମସ୍ତ ଅବତାର ଗୁଡ଼ିକ ସୃଷ୍ଟି ହୋଇଛି। ତେଣୁ ତାଙ୍କର ମହିମାକୁ ଆଦ୍ୟ ବ୍ୟକ୍ତ କରାଯାଇ ନପାରେ। ପ୍ରତ୍ୟେକ ଜୀବମାନଙ୍କର ପାପକୁ ଦ୍ୱୈତ କରି ଭଗବାନ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଜଗତକୁ ବଜ୍ର ଧ୍ୱଂସ କରିବା ପରେ ଶ୍ରୀ ଜଗନ୍ନାଥ ପ୍ରାଣୀମାନଙ୍କର ଦୁଃଖ ଓ ଯନ୍ତ୍ରଣାକୁ ମଧ୍ୟ ଦୂରୀଭୂତ କରିଥାନ୍ତି। ଆଲୋଚ୍ୟ ପ୍ରସଙ୍ଗରେ କବି ଶ୍ରୀ ଜଗନ୍ନାଥଙ୍କୁ ଅବତାର ଭାବରେ ଆଧିକ୍ୟ ପ୍ରଦାନ କରି ଶ୍ରୀ ଜଗନ୍ନାଥଙ୍କୁ ଅବତାର ଭାବରେ ତାଙ୍କ ନିକଟରୁ ଉତ୍ପତ୍ତି ବୋଲି ବର୍ଣ୍ଣନା କରି ନିଜର ଶ୍ରୀ ଜଗନ୍ନାଥ ପ୍ରାଣତାର ପରିଚୟ ପ୍ରଦାନ କରିଛନ୍ତି। ତ ଦେଖ ପିଲାମାନେ, ଆଜିର ଭିଡ଼ିଓଟା ଏଇଠି ରହିଲା। ଯଦି ପିଲାମାନେ ଏମିତି କିଛି ଷ୍ଟୋରି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।